2025 ମସିହାର ଅନ୍ତିମ ବିରଳ ଓ ଭୟଙ୍କର ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି ସେପ୍ଟେମ୍ବର 7 ତାରିଖ ରବିବାର ଦିନ। ଭାଦ୍ରବ ମାସର ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ଏ ପ୍ରକାରର ଚନ୍ଦ୍ରଗ୍ରହଣ 100 ବର୍ଷରେ ଥରେ ଲାଗିଥାଏ। ଏହି ଦିନ ଖୁଦୁରୁକୁଣୀ ଓଷାର ଶେଷ ପାଳି ମଧ୍ୟ ଅଛି। ଏହା ସହ ଭାଗବତ ଜନ୍ମ ମଧ୍ୟ ଏହି ଦିନ ପଡ଼ୁଅଛି। ଏବେ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଭାରତରେ ତଥା ଆମ ଓଡ଼ିଶାରେ ରହିବ କି ନାହିଁ, ଏହା ପାଳନ କରାଯିବ କି ନୁହଁ। ତେବେ ଆପଣମାନଙ୍କୁ ଏହି କଥା ଜଣାଇ ଦେଉଛି କି ସେପ୍ଟେମ୍ବର 7 ତାରିଖ ରବିବାର ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ପ୍ରଭାବ ଭାରତରେ ତଥା ଆମ ଓଡ଼ିଶାରେ ରହିବ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ପାଳନୀୟ ଅଟେ। ଏହି ଚନ୍ଦ୍ରଗ୍ରହଣରେ ହାଣ୍ଡି ଛାଡ଼ ବା ପାକ ନିଷେଧ ମଧ୍ୟ ରହିବ। ତେବେ ଆଜିର ଭିଡ଼ିଓରେ ଜାଣିବା ସେପ୍ଟେମ୍ବର 7 ତାରିଖ 2025 ମସିହାରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ କ'ଣ ରହିବ, ଗ୍ରହଣ ମୋକ୍ଷର ସମୟ କ'ଣ ରହିବ, ଆମ ଓଡ଼ିଶାରେ କେଉଁ ସମୟରେ ଏହା ଦୃଶ୍ୟମାନ ହେବ, ପାକ ନିଷେଧ ସମୟ ବା ହାଣ୍ଡି ଛାଡ଼ ସମୟ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ରହିବ, ଏହା ସହ ଗ୍ରହଣ ସମୟରେ କେଉଁ କାମ କରିବା ଶୁଭ ଏବଂ କେଉଁ କାମ କରିବା ଅଶୁଭ ଅଟେ, ଗର୍ଭବତୀ ମହିଳାମାନେ ଏହି ଦିନ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହଁ, କେଉଁ କେଉଁ ରାଶିମାନଙ୍କ ଉପରେ ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ ରାଶିଧାରୀ ବ୍ୟକ୍ତି ବିଶେଷମାନଙ୍କ ଉପରେ ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ ଖୁଦୁରୁକୁଣୀ ଓଷା କିପରି କରିବେ, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗ ସାଥୀ ପରିବାର ଲୋକମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ବନ୍ଧୁଗଣ, ସେପ୍ଟେମ୍ବର 7 ତାରିଖ 2025 ମସିହା ଭାଦ୍ରବ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି ରବିବାର ଦିନ ଲାଗିବାକୁ ଯାଉଅଛି ରାହୁଗ୍ରସ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ବନ୍ଧୁଗଣ, ଗ୍ରହଣ ହେଉ ବା ପରାଗ ହେଉ, ଏହାର ପ୍ରଭାବ ସମ୍ପୂର୍ଣ୍ଣ ଜୀବଜଗତ ଉପରେ ପଡ଼ିଥାଏ, ଗ୍ରହମାନଙ୍କ ଉପରେ ପଡ଼ିଥାଏ, ରାଶି ନକ୍ଷତ୍ର ଉପରେ ପଡ଼ିଥାଏ, ସମ୍ପୂର୍ଣ୍ଣ ସଂସାର ଉପରେ ଏହାର ପ୍ରଭାବ ପଡ଼ିଥାଏ। ତେବେ ପଡ଼ିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଦୃଶ୍ୟମାନ ହେବା ସହ ଆମ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ ସମୟରେ ପାକ ନିଷେଧ ବା ହାଣ୍ଡି ଛାଡ଼ ସୁନିଶ୍ଚିତ ରହିବ। ସାଧାରଣ ଭାବରେ କହିବାକୁ ଗଲେ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ବୋଲି କହିଥାଉ। ଯେହେତୁ ସେପ୍ଟେମ୍ବର 7 ତାରିଖ ଦିନ ଚନ୍ଦ୍ରଗ୍ରହଣ ଲାଗିବ, ସେଥିପାଇଁ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକ ନିଷେଧ କରାଯିବ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ବା ହାଣ୍ଡି ଛାଡ଼ ବା ପାକ ନିଷେଧର ସମୟ ସେପ୍ଟେମ୍ବର 7 ତାରିଖ 2025 ମସିହା ରବିବାର ଦିନ ଦିନ 12ଟା 57 ମିନିଟରୁ ଆରମ୍ଭ ହୋଇ ଏହା ମଧ୍ୟରାତ୍ରି 1 ବାଜି 25 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଦେବତାଙ୍କର ନୀତିକାନ୍ତି, ରନ୍ଧନ କାର୍ଯ୍ୟ, ଭୋଜନ କାର୍ଯ୍ୟ ଇତ୍ୟାଦିକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ତେଣୁ ଆପଣମାନେ ସେପ୍ଟେମ୍ବର 7 ତାରିଖ ଦିନ 12ଟା 57 ମିନିଟ ପୂର୍ବରୁ ହିଁ ଦେବପୂଜନ, ବ୍ରତ, ପୂଜା ଯାହା ବି କିଛି ଦେବ ନୀତିକାନ୍ତି ରହିଛି, ତାହା ସାରିବା ପାଇଁ ଚେଷ୍ଟା କରିବେ।
ସେହିପରି ଦିନ 12ଟା 57 ମିନିଟ୍ ପୂର୍ବରୁ ହିଁ ଯାହା ବି କିଛି ଖାଇବା କଥା ତାହା ଖାଇନେବେ। 12ଟା 57 ମିନିଟ୍ ପରଠାରୁ ଦେବପୂଜନ ବା ଦେବ ନୀତିକାନ୍ତି କରିବେ ନାହିଁ, ରନ୍ଧନ କାର୍ଯ୍ୟ କିଛି କରିବେ ନାହିଁ କି କିଛି ଖାଇବେ ନାହିଁ। ଦେଖନ୍ତୁ, ଯେହେତୁ ଆମେ ସନାତନ ଧର୍ମୀ, ତେଣୁ ଏସବୁ ନୀତି ନିୟମକୁ ପାଳନ କରିବା ଆମର କର୍ତ୍ତବ୍ୟ ଅଟେ। ଚନ୍ଦ୍ରଗ୍ରହଣର ସୂତକ କାଳ ସରିବା ପରେ ସ୍ନାନ କରିସାରି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ, ଦେବ ପୂଜନ କରିପାରିବେ, ଦେବତାଙ୍କର ଦର୍ଶନ କରିପାରିବେ, କିଛି ବି ରାନ୍ଧିପାରିବେ, ଖାଇପାରିବେ। କିନ୍ତୁ ବନ୍ଧୁଗଣ, ଏହି ସୂତକ କାଳ ଶିଶୁ, ବୃଦ୍ଧ ଲୋକ ଏବଂ ରୋଗୀମାନଙ୍କ ପାଇଁ ପାଳନୀୟ ନୁହଁ। କିନ୍ତୁ ଗର୍ଭବତୀ ମହିଳାମାନେ ବିଶେଷ ସତର୍କ ରହିବା ଉଚିତ। ତେବେ ଗ୍ରହଣ ଲାଗିବାର ବା ଗ୍ରାସ କରିବାର ସମୟ ହେଉଛି ସେପ୍ଟେମ୍ବର 7 ତାରିଖ 2025 ମସିହା ରବିବାର ରାତି 9ଟା ବାଜି 50 ମିନିଟ୍ ଠାରୁ ଆରମ୍ଭ ହୋଇ ରାତ୍ରି 1 ବାଜି 25 ମିନିଟ୍ରେ ସମାପ୍ତ ହେବ। ଗ୍ରହଣର ପୂର୍ଣ୍ଣ ଗ୍ରାସର ସମୟ ହେଉଛି ରାତି 11ଟା ବାଜି 1 ମିନିଟ୍ରୁ ରାତି 11ଟା 42 ମିନିଟ୍ ପର୍ଯ୍ୟନ୍ତ ରହିବ। ରାତ୍ରି 11ଟା ବାଜି 42 ମିନିଟ୍ ଗ୍ରହଣ ସମାପ୍ତ ହେବାର ସମୟ। କିନ୍ତୁ ଗ୍ରହଣ ମୋକ୍ଷର ସମୟ ହେଉଛି ରାତ୍ରି 1 ବାଜି 25 ମିନିଟ୍। ବନ୍ଧୁଗଣ, ଗ୍ରହଣ ଲାଗିବାର ମୋଟ ସମୟ ସୀମା 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ। ଏହି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡର ଅବଧି ସମୟ ମଧ୍ୟରେ ବିଶେଷ ଭାବରେ ଗର୍ଭବତୀ ମହିଳାମାନଙ୍କୁ ବାହାରକୁ ବାହାରିବା ବା କୁଆଡ଼େ ଯିବାକୁ ମନା କରାଯାଏ। ଗ୍ରହଣ ଦର୍ଶନ କରିବାକୁ ମନା ଅଟେ। ଗ୍ରହଣ ସମୟରେ ଶୋଇବା କଥା ନୁହଁ। କୁହାଯାଏ ଯେ ଏହି ସମୟରେ ଗର୍ଭବତୀ ମହିଳା ଗୋଟିଏ ନଡ଼ିଆକୁ ନିଜ କୋଳରେ ରଖି ବସିବା ଦ୍ୱାରା ତାର ଗର୍ଭ ଯନ୍ତ୍ରଣା କମ୍ ହୋଇଥାଏ। ସେମାନଙ୍କର ଶିଶୁ ଉପରେ କୌଣସି ନକାରାତ୍ମକ ଶକ୍ତିର କୌଣସି ବି କୁପ୍ରଭାବ ପଡ଼ିନଥାଏ। ଗର୍ଭସ୍ଥ ଶିଶୁ ସୁରକ୍ଷିତ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବରେ ଗ୍ରହ ଓ ନକ୍ଷତ୍ରମାନଙ୍କ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଯେହେତୁ ଏହା ପୂର୍ଣ୍ଣ ଏବଂ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ଏହାର ପ୍ରଭାବ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବ ଏବଂ ଗ୍ରହ ନକ୍ଷତ୍ରମାନଙ୍କର ଚଳନ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ ଆଉ କିଛି ରାଶିମାନଙ୍କ ଉପରେ ଏହାର ପ୍ରଭାବ ଅତ୍ୟନ୍ତ ଶୁଭ ରହିବ। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ 8 ଗୋଟି ରାଶିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବ। ଏମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ କରିବା ଅତ୍ୟନ୍ତ ଶୁଭ ଅଟେ। ଏହି ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ସିଂହ ରାଶି ଏବଂ କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଗ୍ରହଣ ଅତ୍ୟନ୍ତ ଶୁଭ ଓ ଫଳଦାୟୀ ରହିବ। ଏହି 8 ଗୋଟି ରାଶିର ବ୍ୟକ୍ତିମାନେ ଗ୍ରହଣ ଦେଖିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି କରିବେ ଏବଂ ଆଉ 4 ଗୋଟି ରାଶିମାନଙ୍କ ପାଇଁ ଗ୍ରହଣ ଅଶୁଭ ଫଳ ପ୍ରଦାନ କରିବ। ଏମାନେ ଗ୍ରହଣ ଦେଖିବା ଅଶୁଭ ଅଟେ। ସେଇ ରାଶିଗୁଡ଼ିକ ହେଉଛନ୍ତି କର୍କଟ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି। ଏହି 4 ଗୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନ କରିବା ଅଶୁଭ ଅଟେ। ଏହି 4 ଗୋଟି ରାଶିର ବ୍ୟକ୍ତିମାନେ ଭଗବାନ ଶିବଶଙ୍କରଙ୍କର ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ରାଶିଜନିତ ଅଶୁଭ ଫଳ ତାଙ୍କର ନିଶ୍ଚୟ ଖଣ୍ଡିତ ହେବ। ବନ୍ଧୁଗଣ, ଏହି ଦିନ ଖୁଦୁରୁକୁଣୀ ଓଷାର ଶେଷ ପାଳି ମଧ୍ୟ ପଡ଼ୁଅଛି। ତା ସହିତ ଭାଗବତ ଜନ୍ମ ମଧ୍ୟ ପଡ଼ୁଅଛି।
ତ ଆପଣମାନେ ଏହି ଦିନ ଖୁଦୁରୁକୁଣୀ ଓଷା କିପରି ପାଳନ କରିବେ? ଦେଖନ୍ତୁ, ଖୁଦୁରୁକୁଣୀ ଓଷାର ପୂଜା ରାତ୍ରି ସମୟରେ କରାଯାଇଥାଏ। ଯେହେତୁ ଏହି ଦିନ ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ ଏହି ଦିନ ଖୁଦୁରୁକୁଣୀ ଓଷା କରାଯିବ ନାହିଁ। ତେଣୁ ଆପଣମାନେ ଖୁଦୁରୁକୁଣୀ ଓଷାର ପୂଜା ଏହି ଦିନ ରାତ୍ରି ସମୟରେ କରନ୍ତୁ ନାହିଁ। ବନ୍ଧୁଗଣ, ଗ୍ରହଣ ସମୟରେ ପରିବେଶରେ ନକାରାତ୍ମକ ଶକ୍ତିର ଅଧିକ ପ୍ରଭାବ ରହୁଥିବା ହେତୁ ଏହା ଗର୍ଭବତୀ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ। ତେଣୁ ସେମାନଙ୍କୁ ଏହି ସମୟରେ ସାବଧାନ ରହିବା ସହ ଚନ୍ଦ୍ରଗ୍ରହଣ ଦେଖିବାକୁ ମଧ୍ୟ ବାରଣ କରାଯାଇଛି। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କପଡ଼ା ସିଲେଇ କରିବା ଉଚିତ ନୁହଁ, ନଚେତ୍ ଏହାର ପ୍ରଭାବ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ସିଧାସଳଖ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। କାହାକୁ ବି ବାହାରକୁ ବାହାରିବା ପାଇଁ ଦିଅନ୍ତୁ ନାହିଁ। ଘରର କବାଟ ଝରକା ବନ୍ଦ କରିକି ରଖନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କର ଛାୟା ଯଦି କୌଣସି ଗର୍ଭବତୀ ମହିଳା ଉପରେ ପଡ଼ିଯାଏ, ତାହେଲେ ତାଙ୍କ ଗର୍ଭସ୍ଥ ଶିଶୁ ଉପରେ ଶାରୀରିକ ଦୋଷ ଲାଗିଯାଏ, ଯାହା ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏହି ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ମତରେ ଏହି ସୂତକ ସମୟ ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି। ପ୍ରଥମ କାର୍ଯ୍ୟ, ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହଁ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ ରନ୍ଧା ଖାଦ୍ୟ ପରିବର୍ତ୍ତେ ଶୁଖିଲା ଖାଦ୍ୟ, ଯେପରିକି ଚୁଡ଼ା, ଫଳ, ମୂଳ, ଶାଗୁ ଇତ୍ୟାଦି ଖାଇପାରିବେ। ଦ୍ୱିତୀୟ କାର୍ଯ୍ୟ, ଖାଦ୍ୟ ତିଆରି କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣର ସୂତକ ସମୟ ମଧ୍ୟରେ ଖାଦ୍ୟ ପଦାର୍ଥ ତିଆରି କରିବାକୁ ମନା କରାଯାଇଅଛି, କାରଣ ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଅଶୁଦ୍ଧ ହୋଇଥାଏ। ତେଣୁ ଆପଣମାନେ ଏହି ସମୟରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଶୁଭ କାର୍ଯ୍ୟ ବିଷୟରେ ଚିନ୍ତା କରନ୍ତୁ ନାହିଁ କି କଥାବାର୍ତ୍ତା ମଧ୍ୟ ହୁଅନ୍ତୁ ନାହିଁ। ଚତୁର୍ଥ କାର୍ଯ୍ୟ, ଚନ୍ଦ୍ରଗ୍ରହଣ ସମୟରେ ଠାକୁରଙ୍କର ପୂଜା କରିବା ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। ଏହି ସମୟରେ ଫୁଲ ତୋଳିବା, ସନ୍ଧ୍ୟା ଆଳତି କରିବା ଏସବୁ ମଧ୍ୟ ମନା କରାଯାଇଛି। ଏପରି କରିବା ଦ୍ୱାରା ଗୃହରେ ଦାରିଦ୍ରତା ଲାଗି ରହିଥାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଠାକୁରଙ୍କର କୌଣସି ବି ନୀତିକାନ୍ତି କରନ୍ତୁ ନାହିଁ। ଠାକୁରଙ୍କ ଘରକୁ ବନ୍ଦ କରି ରଖନ୍ତୁ। ଏହି ସମୟରେ ଦେବଦର୍ଶନ କରିବା ମଧ୍ୟ ଉଚିତ ନୁହଁ। ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଦାନ କରିବାର ଉତ୍ତମ ସମୟ ବୋଲି କୁହାଯାଏ। ଏପରି ମାନ୍ୟତା ରହିଛି, ଗ୍ରହଣ ସମୟରେ ଅନ୍ନ ଦାନ କଲେ ଶରୀରରେ କୌଣସି ବି ରୋଗ ହୋଇନଥାଏ। ଗ୍ରହଣ ସରିବା ପରେ ସ୍ନାନ କରି ପିନ୍ଧିଥିବା ବସ୍ତ୍ରକୁ ଧୋଇ ନେବା ଉଚିତ ଏବଂ ନିଜ ଘରକୁ ପୋଛାପୋଛି କରି ଗଙ୍ଗା ଜଳ ସିଞ୍ଚନ କରି ପବିତ୍ର କରିନେବା ଉଚିତ। ଏହାପରେ ଆପଣମାନେ ଦେବପୂଜନ କରିପାରିବେ, ରନ୍ଧନ କାର୍ଯ୍ୟ କରିପାରିବେ, ଖାଇପାରିବେ। ଦେଖନ୍ତୁ, ଏ ସମୟରେ ଯାହା ବି ଆପଣମାନେ କରିବେ ତାହା ଆପଣଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବ। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ସମୟରେ ହରିନାମ ଜପ କରନ୍ତୁ। ଏହାଦ୍ୱାରା ଗ୍ରହଣର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଗ୍ରହଣ ସମୟରେ ଭୁଲରେ ବି କେବେ ବି ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏ ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ଥିବା ହେତୁ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ଠାରୁ ଦୂରେଇ ରୁହନ୍ତୁ। କେବେ ହେଲେ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଅଶୁଭ ମନାଯାଇଛି। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଖରାପ ହୋଇଥାଏ। ଏହାର ପ୍ରଭାବ ଆପଣଙ୍କ ସନ୍ତାନ ଉପରେ ମଧ୍ୟ ପଡ଼ିପାରେ। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ସମୟରେ କୌଣସି ଗଛର ପତ୍ର କିମ୍ବା ଫୁଲ ତୋଳିବା ସମ୍ପୂର୍ଣ୍ଣ ରୂପରେ ବାରଣ ଅଟେ। ଗ୍ରହଣ ସମୟରେ କାହାକୁ ବି ଅପଶବ୍ଦ ବା କାହା ସହ କଳି ଝଗଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ଏସବୁ କାର୍ଯ୍ୟ କଲେ ଆପଣଙ୍କର ହିଁ ମଙ୍ଗଳ ହେବ। ତେଣୁ ଚେଷ୍ଟା କରନ୍ତୁ ଏସବୁ କାର୍ଯ୍ୟକୁ ପାଳନ କରିବା ପାଇଁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।